ପରିବେଶ ସୁସ୍ଥ ଜୀବନ। ପ୍ରଶାସନିକ ଅଧିକାରୀଙ୍କ ବୃକ୍ଷରୋପଣ ନିଶା। ପରିବେଶକୁ ସବୁଜ ସୁନ୍ଦର କରିବାକୁ ବଦ୍ଧପରିକର। ନିଷ୍ଠାପର କର୍ତ୍ତବ୍ୟ ସମ୍ପାଦନା ସାଙ୍ଗକୁ ଗଛ ଲଗାଇବା ନିଶା ତାଙ୍କୁ ଆଜି ପ୍ରକୃତି ପ୍ରେମୀର ଆଖ୍ୟା ଦେଇଛି। ସବୁଜ ସୁନ୍ଦର ପରିବେଶ ପାଇଁ ଅହରହ ଲାଗିଛନ୍ତି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସରକାରୀ କାମରୁ ସାମାନ୍ୟ ସମୟ ମିଳିବା କ୍ଷଣି ଗଛଲତାକୁ ସାଥୀ କରନ୍ତି ବିଡିଓ ଉମାକାନ୍ତ ପରିଡ଼ା। ବ୍ଲକ ପରିସରରେ ଭଳିକି ଭଳି ଫୁଲଗଛ ଲଗାଇ ମନୋରମ ପରିବେଶ ସୃଷ୍ଟି କରିଛନ୍ତି।
ମୋର ଗୋଟେ ପ୍ୟାସନ୍ ଅଛି ଯେ ଗାର୍ଡ଼େନିଂ କରିବା, ପ୍ଲାଣ୍ଟେସନ୍ କରିବା। ମୁଁ ପ୍ରାୟ ଛୋଟବେଳରୁ ଏଇ କାମ କରିଆସୁଛି, ତ ମୋତେ ସୁଯୋଗ ମିଳିଲେ ମୁଁ ତାକୁ କରିଥାଏ। ଜିପି ଅଞ୍ଚଳରେ ଅନେକ ଗୁଡ଼ିଏ ରୁରାଲ୍ ପାର୍କ ହେଇଥିଲା, ଏଥର ବି ମଧ୍ୟ ହେଇଛି। ଆଉ ପ୍ଲାଣ୍ଟେସନ୍ ପାଖାପାଖି 200 ଏକର ପାଖାପାଖି ରେ ପ୍ଲାଣ୍ଟେସନ୍ ହେଇଛି।
ଅଫିସ୍ ପରିବେଶଟା ଆପଣ ପ୍ରଥମେ ବି ଦେଖିଥିବେ, କେତେବେଳେ ବି ଅଫିସ୍ ଆସିଥିବେ, ପ୍ରଥମେ ଯେଉଁ ପରିବେଶ ଥିଲା ଆପଣଙ୍କର ବହୁତ ମାନେ ଟିକେ ସଫାସୁତୁରା ନଥିଲା, ଭଲ ନଥିଲା। ବାହାର ଯିଏ ବି ଆସୁଛନ୍ତି, ଆପଣଙ୍କର PRI members ହଉ କି ଆପଣଙ୍କ ମିଡ଼ିଆ ପର୍ସନ୍ସ ହଉ କି ଆପଣଙ୍କର ଲୋକାଲ ଲୋକ ଯିଏ ବି ଗ୍ରିଭାନ୍ସ ନେଇକି ଆସୁଛି, ଆଟଲିଷ୍ଟ ସେ ବସିକି ବି ନିଜେ ଖୁସି ହେଇକି ଯାଉଛି ଯେ ଆଟଲିଷ୍ଟ ଭଲ ପରିବେଶଟେ ହେଇଛି। ଆଉ ସବୁଠୁ ଭଲ କଥା, ଗୋଟେ ସେଲ୍ଫି ଜୋନ୍ ହେଇଛି ଏବେ ବ୍ଲକ୍ ପଏଣ୍ଟ।
ମୁଁ ଯେତେବେଳେ ପ୍ରଥମେ ଏଠି ଆସିଲି, ବ୍ଲକର ଚାରିପଟେ ଦେଖିଥିଲି ମାଟି ଗଦା, ଏସବୁ ମାନେ ଅନାବନା ଗଛ, ଜଙ୍ଗଲ ହେଇକି ପଡ଼ିଥିଲା। ଧୀରେ ଧୀରେ ସବୁ ସଫା ହେଲା, ତାପରେ ଗଛ ଲାଗିଲା। ତାପରେ ଏବେ ଯେଉଁ ସିଜିନରେ ସାର୍ ଯେଉଁ ଫୁଲ, ଆଉ ତାକୁ ଦେଖିଲେ ସତରେ ଜଣଙ୍କର ଯଦି ସେତିକି ଆତ୍ମବିଶ୍ୱାସ ଆଉ ପ୍ରଚେଷ୍ଟା ନଥିବ, ଜଣେ କରିପାରିବନି।
ବିଡିଓଙ୍କ ପାଇଁ ସେଲ୍ଫି ଜୋନ୍ ପାଲଟିଛି ରସୁଲପୁର ବ୍ଲକ ପରିସର। ପ୍ରାୟ 2500ରୁ ଉର୍ଦ୍ଧ୍ୱ କୁଣ୍ଡରେ 300 କିସମର ଫୁଲଗଛ ଲଗାଇଛନ୍ତି ବିଡିଓ ଉମାକାନ୍ତ ପରିଡ଼ା। ସମୟ ମିଳିବା କ୍ଷଣି ବଗିଚା କାମରେ ଲାଗି ପଡ଼ିଥାନ୍ତି। ସେହିପରି ତାଙ୍କ ଉଦ୍ୟମରେ ସ୍ଥାନୀୟ ଅଞ୍ଚଳରେ ପ୍ରାୟ 200 ଏକର ଜମିରେ ବୃକ୍ଷରୋପଣ ହୋଇପାରିଛି। ବିଡିଓଙ୍କ ଏଭଳି ଉଦ୍ୟମକୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରଶଂସା କରିଛନ୍ତି।
1000ଠୁ ଅଧିକ ପ୍ରକାର ଫୁଲ ଲାଗିଛି। ଆଉ ସେ ଫୁଲ ଗୁଡ଼ିକ ଦେଖିଲା ବେଳକୁ ଆମେ ଯେତେ ବି ଟେନସନ୍ରେ ଥିଲେ ବି ଆମର ମାନେ ସେ ଟେନସନ୍ ବି ଦୂର ହେଇଯାଏ ଆମେ ଫୁଲ ପାଖରେ ବସିକି। ଆମ ବ୍ଲକକୁ ଦେଖିକି ମାନେ ଅଲଗା ବିଡ଼ିଓ ମାନେ ବି ସେ ମୋଟିଭେଟ୍ ହେଲେଣି ତାଙ୍କ ବ୍ଲକକୁ ଏଇଭଳିଆ କରିବା ପାଇଁ।
ପରିବେଶଟି ଅତ୍ୟନ୍ତ ସୁନ୍ଦର ହେଇଛି ଏବଂ ବହୁ ଲୋକ ଯିଏ ଆସିକି ଥରେ ବ୍ଲକ ଯାଇଛନ୍ତି, ବହୁ ଲୋକ ପ୍ରଶଂସା ବି କରୁଛନ୍ତି। ଗୋଟେ ସରକାରୀ ଅନୁଷ୍ଠାନରେ ଏତେ ଭଲ ଗଛ ଲାଗିବା ଆଉ ଗଛକୁ ମେଣ୍ଟେନ୍ କରିବା, ଇଏ ଗୋଟେ ଛୋଟ କଥା ନୁହେଁ।
ବିଡିଓ ଉମାକାନ୍ତ ପରିଡ଼ାଙ୍କ ପାଇଁ ରସୁଲପୁର ବ୍ଲକରେ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।